ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇସିଏସ୍ ଟିପ୍ସକୁ। ତ ଆପଣମାନେ ଜାଣିଥିବେ କି ଆମେମାନେ ଆର୍ଆଇ ଅମିନ ରିଲେଟେଡ୍ କ୍ଲାସ୍ କରୁଥିଲେ। ତ ଆର୍ଆଇ ଅମିନ ରିଲେଟେଡ୍ ପାଖାପାଖି ଆମର କେତେଟା କ୍ଲାସ୍ କି 10ଟା କ୍ଲାସ୍ ହେଇଯାଇଥିଲା। ପାଖାପାଖି ଆମେ 10ଟା କ୍ଲାସ୍ ଅଲରେଡ଼ି କରିଥିଲେ ଏବଂ ପିଲାଙ୍କର ବହୁତ ଭଲ ରେସ୍ପନ୍ସ ମଧ୍ୟ ଥିଲା ତା ପାଇଁ। ତ କିନ୍ତୁ ମଝିରେ ଆମେ ବ୍ରେକ୍ କରିଦେଇଥିଲେ କ'ଣ ପାଇଁ କି ଆପଣମାନେ ଜାଣିଥିବେ କି 2014 ମସିହାରେ ଗୋଟେ ଭ୍ୟାକେନ୍ସି ବାହାରିଥିଲା ଆର୍ଆଇ ଅମିନ ପାଇଁ, ଯାହାର କି ଏକ୍ଜାମ୍ 2020ରେ କରାଯିବ, 2021ରେ କରାଯିବ। 2021 ରିଟିନ୍ ଏକ୍ଜାମ୍ କଥା କହୁଛି। 2021 ଜାନୁଆରୀ 2 କିମ୍ବା 3ରେ ହେବ, 2-3ରେ କରାଯିବ। ତ ଯେଉଁଟାକି ବହୁତ ଡିମୋଟିଭେଟେଡ୍ କଲା। ତ ପିଲାଙ୍କର ରେଜଲ୍ଟ ଏକ୍ଜାମ୍ ଦ୍ୱାରା 6 ବର୍ଷ ପରେ ବାହାରୁଛି। ପୁରା ଯାହା କୁହନ୍ତିନି, ଆର୍ଆଇ ଅମିନ ପ୍ରାୟ ପିଲାଙ୍କ ଡ୍ରିମ୍ ଜବ୍ ଅଛି। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, 800 କି 1200 କି 1400 ଯାହା ବି ପୋଷ୍ଟ ବାହାରୁ, ସବୁ 1400 ପୋଷ୍ଟ ବାହାରୁ। ତ ବହୁତ ପିଲାଙ୍କର ଡ୍ରିମ୍ ଜବ୍ ଏଇଟା କି ଆମେ କେବେ ଭ୍ୟାକେନ୍ସି ବାହାରିବ, କେବେ ଭ୍ୟାକେନ୍ସି ବାହାରିବ, କେବେ ଭ୍ୟାକେନ୍ସି ବାହାରିବ। ତ ଅଲଗା ଜବ୍ ତୁଳନାରେ ଆର୍ଆଇ ଅମିନ ଡିମାଣ୍ଡ ଅଧିକା, ହେଲେ ପୋଷ୍ଟିଂ ବାହାର କରୁନାହାନ୍ତି। ତ ପୋଷ୍ଟିଂ ବାହାର ନ କରିବାର କାରଣ ମଧ୍ୟ ଥାଇପାରେ କିଛି, ଭ୍ୟାକେନ୍ସି ବାହାର ନାହିଁ। କିନ୍ତୁ ଆମର ଦେଖନ୍ତୁ, 2021ରେ କମ୍ପଲସରି ଏହାର ନୋଟିଫିକେସନ୍ ଆସିବ, 100% ସିଓରିଟି ଅଛି। ତ ଆପଣମାନେ ଜାଣିଥିବେ କି 2019 ମସିହାରୁ ହିଁ ଆର୍ଆଇ ଅମିନ ରିଲେଟେଡ୍ ଭ୍ୟାକେନ୍ସିଟା ବାହାରିକି ଅଛି। ତ 2019 ମସିହାରେ 144ଟି ପୋଷ୍ଟ ଆସିଥିଲା, 144, 144, 288ଟି ପୋଷ୍ଟ। ତାପରେ ସେଇଠୁ 2020 ମସିହାରେ ଆସିଲା କି 863ଟା ପୋଷ୍ଟ ନା 8 400 କେତେଟା ଲେଖା ପୋଷ୍ଟ, 860 ପୋଷ୍ଟ ଆପଣଙ୍କର ବାହାରିବ। କିନ୍ତୁ ଏଇଟା ପାଖାପାଖି 1200ରୁ କେତେ ପୋଷ୍ଟ ଆପଣଙ୍କର ବାହାରିବ, ଯେବେ ବି ଭ୍ୟାକେନ୍ସି ବାହାରିବ, 1200 ପ୍ଲସ୍ ପୋଷ୍ଟ ଆପଣଙ୍କର ବାହାରିବ, ଏଇଟା ପୁରା ସିଓରିଟି ଥାନ୍ତୁ। ତ ଆମେ ଡିସ୍କସନ୍ କରୁଥିଲେ, ତ କ୍ଲାସ୍ ରିଲେଟେଡ୍ ଆମେ ଡିସ୍କସନ୍ କରୁଥିଲେ, ମ୍ୟାଥ୍ ରିଜନିଂ ଚାଲିଥିଲା ଆମର, ମ୍ୟାଥ୍ ଚାଲିଥିଲା, ମ୍ୟାଥ୍ ଜିକେ। ତ ମ୍ୟାଥ୍ ଆଉ ଜିକେ ହିଁ ସ୍ପେଶାଲି ଆମେ ଚଲେଇଥିଲେ, ମ୍ୟାଥ୍ ଆଉ ଜିକେ। ତ ମ୍ୟାଥ୍ ଜିକେରେ ଆମେ ଚାଲିଥିଲା। ତ ମ୍ୟାଥର ସ୍ପେଶାଲ ଇମ୍ପୋର୍ଟାଣ୍ଟ ଦେଇଥିଲେ, ଆମେ ଫାଷ୍ଟ ସାରିଥିଲେ ନମ୍ବର ସିରିଜକୁ ସାରିଥିଲେ, ଦେନ୍ HCF and LCM କୁ ସାରିଥିଲେ। ତ ପିଲାମାନେ ବହୁତ ଭଲ ମଧ୍ୟ କମେଣ୍ଟ ଦେଇଥିଲେ, ଭଲ ଆକ୍ଟିଭ ମଧ୍ୟ ଥିଲେ। ତ ଦେଖନ୍ତୁ, ଆମେ ପୁଣି ଆର୍ଆଇ ସିରିଜକୁ କଣ୍ଟିନ୍ୟୁ କରିବା। ତ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ କ୍ଲାସ୍ ସାଥିରେ। ଏଇଟା ହେଉଛି ଆମର 11 ନମ୍ବର କ୍ଲାସ୍। ଯଦି ବି ଲାଷ୍ଟ 10ଟା ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୁଁ ତା ଲିଙ୍କ୍ ଦେଇଦେବି। ଦେଖନ୍ତୁ, ପୁରା ଜିରୋରୁ ହିରୋ ଲେଭେଲ ପର୍ଯ୍ୟନ୍ତ ପଢ଼େଇବା, ଯାହାକି ଆପଣଙ୍କର ଅଲ୍ ଡାଉଟ୍ କ୍ଲିୟର ହେବ, ଆପଣଙ୍କର ଏମିତି କିଛି ବି ଡାଉଟ୍ ରହିବ ନାହିଁ। ଏଇଟା ହେଉଛି ମୋର ଗ୍ୟାରେଣ୍ଟେଡ୍ ଅଛି। ମ୍ୟାଥ୍ ରିଜନିଂରେ ଆପଣଙ୍କର ଯେକୌଣସି ବି ଇଏ କରନ୍ତୁ, ମ୍ୟାଥ୍ ରିଜନିଂ ମୁଁ ଆପଣ ଯାହା ବି ଡାଉଟ୍ ରହିବ 100% କ୍ଲିୟର କରିଦେବି। ଆର୍ଆଇ ଅମିନ ରିଲେଟେଡ୍ ଯାହା ବି କୋଶ୍ଚିନ୍ ଆସିବ ମ୍ୟାଥ୍ ରିଜନିଂ, କିଛି ବି ଟେନସନ୍ ନେବାର ନାହିଁ। ତ ଦେଖନ୍ତୁ, ଆମର ଅଲରେଡ଼ି ନମ୍ବର ସିଷ୍ଟମ ଏବଂ HCF ଆଉ LCM ଆମର ଅଲରେଡ଼ି କୋର୍ସ ସରିଥିଲା। ତ ଦେଖନ୍ତୁ, ଆମେ ନେକ୍ସଟ, ତ ପ୍ରାୟ ପିଲାମାନେ କହୁଥିଲେ କି ସାର୍, ନେକ୍ସଟ ଭିଡ଼ିଓ କରନ୍ତୁ, ନେକ୍ସଟ ଭିଡ଼ିଓ କେବେ ଆସିବ, କେବେ ଆସିବ, ଏମିତି ବହୁତ ପିଲା ମଧ୍ୟ କମେଣ୍ଟ କରୁଥିଲେ। ତ ଫାଇନାଲି ଆମେ ନେକ୍ସଟ ଷ୍ଟାର୍ଟ କରିବା କୋଉଠୁ କୁହନ୍ତୁ ପିଲାମାନେ? ଆମେ ଷ୍ଟାର୍ଟ କରିବା ରେସିଓ ପ୍ରପୋର୍ସନରୁ। ତ ratio proportion one type of important chapter ମଧ୍ୟ ଅଛି। ତ ଆପଣମାନେ ପୁରା ଭଲସେ ବୁଝିଯିବେ ରେସିଓ କ'ଣ, ପ୍ରପୋର୍ସନ କ'ଣ, ଯାହାକୁ ଆମେ କହୁଛେ ଅନୁପାତ ସମାନୁପାତ, ଯାହାକୁ ଆମେ କ'ଣ କହୁଛେ ଅନୁପାତ ଆଉ ଗୋଟେ ସମାନୁପାତ। ତ ଫାର୍ଷ୍ଟ ଦେଖିବା ଅନୁପାତ କ'ଣ, ସମାନୁପାତ କ'ଣ, ଯାହାକୁ ଆମେ ଇଂଲିଶରେ କ'ଣ କହୁଛେ ରେସିଓ ପ୍ରପୋର୍ସନ। ରେସିଓ ପ୍ରପୋର୍ସନ। ତ ଦେଖିବା କି ରେସିଓ ପ୍ରପୋର୍ସନ ଆକ୍ଚୁଆଲି କ'ଣ। ତ ଦେଖିବା ଅନୁପାତ କହିଲେ, ଅନୁପାତ ମିନ୍ସ ତୁଳନା କରିବା, ଏଇଟା ମନେ ରଖିଦିଅ, ଅନୁପାତ ମିନ୍ସ ତୁଳନା। ତ ଆମେ ଅନୁପାତଟା ଜାଣିବା କେମିତି? ଗୋଟେ ଜିନିଷକୁ ଅନ୍ୟ ଜିନିଷ ସାଥିରେ ତୁଳନା କଲେ, ଇଏ ଆ ଅନୁପାତରେ କେତେ ଅଛି କିରେ, ସେ ତା ତୁଳନାରେ କେତେ ଅଛି କିରେ। ତ ଗୋଟେ ଏକ୍ସାମ୍ପଲ ଦଉଛି, ଏ ଦିଟା ବାଲ୍ଟି ଅଛି ଏ ଜାଗାରେ, ବୁଝିଲ? ଇଏ ବାଲ୍ଟିରେ ମୁଁ କହିଲି 5 ଲିଟର ପାଣି ଅଛି, ଇଏ ବାଲ୍ଟିରେ ମୁଁ କହିଲି 3 ଲିଟର ପାଣି ଅଛି। ତ ମୁଁ କହିଲି ଆର ଅନୁପାତ କେତେ? ଦେଖ, ଅନୁପାତ ଯେତେବେଳେ ମୁଁ କହୁଛି ନା, ଦିଟାକ ବାଲ୍ଟିରେ ଥିବା ୱାଟର କଥା ହିଁ କହୁଛି କି ଅଏଲ ଯାହା ଥାଉ। ତ ଆ ତୁଳନାରେ ଇଏ କେତେ ଲିଟର ପାଣି ଅଛି? 3 ଲିଟର ପାଣି ଅଛି। ତ ମୁଁ କହୁଛି ଆ ତୁଳନାରେ, କାହା ତୁଳନାରେ? ଏ ବାଲ୍ଟି ତୁଳନାରେ ବି ବାଲ୍ଟିରେ କେତେ ପାଣି ଅଛି ନା 3 ଲିଟର ପାଣି ଅଛି। କେତେ ପାଣି କମ ଅଛି? 2 ଲିଟର ପାଣି କମ ଅଛି। କେତେ ଲିଟର ପାଣି ବି ବାଲ୍ଟି ତୁଳନାରେ ଏ ବାଲ୍ଟିରେ ଅଛି ନା 1 ଲିଟର। ତ ଦିଟା ଜିନିଷ ଭିତରେ ଆମେ କ'ଣ କରୁଛେ? କମ୍ପାରିଜନ କରୁଛେ, ବୁଝୁଛେ ନା? ଆ ତୁଳନାରେ ଏ ବାଲ୍ଟିରେ ଅଛି, ତା ତୁଳନାରେ ଏ ବାଲ୍ଟିରେ ଅଛି, ଦିଟା ବାଲ୍ଟି ଭିତରେ ଆମେ କ'ଣ କରୁଛେ? କମ୍ପାରିଜନ କରୁଛେ। ତ ସେଇଠୁ ଆସିଲା ଆମର କ'ଣ କି ରେସିଓ ଆସିଲା। ଦିଟା ବାଲ୍ଟି ଭିତରେ ଆମେ ତୁଳନା କରୁଛେ ନା ଦିଟା ୟୁନିଟ୍ ଭିତରେ ତୁଳନା କରୁଛେ। ଆଉ ଗୋଟେ କଥା ମନେ ରଖିବେ, ଗୋଟେ ଷ୍ଟାର ମାରିଦେବେ। ତ ଯାହା ବି ଅନୁପାତ ଆମେ ଯାହାର ବି ବାହାର କରିବା, ସେମ୍ ୟୁନିଟ୍ର ହେଇଥିବା ଦରକାର, ସେମ୍ ୟୁନିଟ୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଯେକୌଣସି ଜିନିଷର ବି ଆମେ ଅନୁପାତ ବାହାର କରିବା, ସେ ଦୁଇଟି ଜିନିଷ କ'ଣ ହେବା ଦରକାର ନା ସେମ୍ ୟୁନିଟ୍ର ହେବା ଆବଶ୍ୟକ। ଯଦି ସେମ୍ ୟୁନିଟ୍ର ହେଲେ ଆମେ ବାହାର କରିପାରିବା, ଯଦି ସେମ୍ ୟୁନିଟ୍ର ନହେଲେ ଆମେ ବାହାର କରିପାରିବା ନାହିଁ। ତ ଦେଖନ୍ତୁ, ତାହେଲେ ଆର ଅନୁପାତ କେତେ ହେବ? 5:3 ହେବ। ତାକୁ ଆମେ କ'ଣ କହିବା? 5:3 କହିବା। ବହୁ ଗୁଡ଼ାଏ ଜିନିଷ ଅଛି, ମୁଁ ତମକୁ ପୁରା ବେସିକ୍ ଆଗ କ୍ଲିୟର କରନ୍ତୁ। ଦେଖନ୍ତୁ, ଆପଣମାନେ କ'ଣ କରନ୍ତି ନା ଡାଇରେକ୍ଟ ଅନୁପାତ ସମାନ ଜମ୍ପ କରିଦିଅନ୍ତି। ବେସିକ୍ ଜିନିଷ ଗୁଡ଼ାଏ ଥାଏ ଯାହାକି ଆପଣମାନେ କ୍ଲିୟର କରି ନଥାନ୍ତି। ତ ବେସିକ୍ ଫାଷ୍ଟ ମୁଁ କ୍ଲିୟର କରୁଛି ଆପଣଙ୍କର। ତ ଯଦି ମୁଁ କହିଲି ଏଇଟା ହେଉଛି ଗୋଟେ ବାଲ୍ଟି ଅଛି, ଇଏ ଗୋଟେ ବାଲ୍ଟି ଅଛି, ତ ଏଇଠି ଗୋଟେ ବସ୍ତା ଲେଖିଦେଇଛି। ଏଇଟା ହେଉଛି ଆମର ଗୋଟେ ଚିନି ବସ୍ତା ସପୋଜ, ଏଇଟା ହେଉଛି ସୁଗାର, ସୁଗାର ଅଛି 10 କେଜି ହେଲା। ତ ମୁଁ କହିଲି ଏଇଟା ହେଉଛି ସି, ବୁଝିହେଲା? ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି। ତ ବର୍ତ୍ତମାନ ଯଦି ମୁଁ କହିଲି, ପିଲାମାନେ କହିଲ 5 ଲିଟର ତେଲ ଏବଂ 10 କେଜି ସୁଗାରର ରେସିଓ କେତେ ହବ ନା ତାର ରେସିଓ ବାହାର କରିପାରିବା ନାହିଁ। କାହିଁକି ବାହାର କରିପାରିବା ନାହିଁ? ଦେଖନ୍ତୁ, ଆର ୟୁନିଟ୍ ହେଉଛି କ'ଣ ଲିଟର, ଆଉ ତା ୟୁନିଟ୍ ହେଉଛି କ'ଣ ନା କେଜି। ତ ଇଏ ଦିଟା ହେଉଛି କ'ଣ ଦିଟା ଅଲଗା ଅଲଗା ୟୁନିଟ୍। ତ ଯେହେତୁ ଦିଟା ଅଲଗା ଅଲଗା ୟୁନିଟ୍ ହେଲେ ତ ଆମେ ତାର କ'ଣ ବାହାର କରିପାରିବା ନାହିଁ, ରେସିଓ ବାହାର କରିପାରିବା ନାହିଁ। ତ ବର୍ତ୍ତମାନ ବୁଝିହେଲା ରେସିଓ ଆମେ କୋଉ ଜିନିଷର ବାହାର କରିପାରିବା ନା ସେମ୍ ୟୁନିଟ୍ ହେଇଥିଲେ ଆମେ ତାର ରେସିଓ ବାହାର କରିପାରିବା। ବୁଝିହେଲା ନା ବୁଝିହେଲା? ତ ଓଭରାଲି ଆପଣଙ୍କୁ ଏତିକିରେ ଆଉ କିଛି କ୍ଲିୟରିଟି ହେଇଥିବ। ତାପରେ ଆଉ ଗୋଟେ ଜିନିଷକୁ ଦେଖିବା, ଛୋଟ ଛୋଟ ଜିନିଷ ଆଗ ଦେଖିବା, ତାପରେ ଯିବା କୋଶ୍ଚିନ୍କୁ ଯିବା। କୋଶ୍ଚିନ୍କୁ ସର୍ଟକଟ୍ ଟ୍ରିକ୍ ମାଧ୍ୟମରେ କରିବା। ଯୋଉ ଆମେ ଲେଖୁଛେ 5:3, ତ ଏ 5:3କୁ ବି ମୁଁ କେମିତି ଲେଖିପାରିବି ପିଲାମାନେ ଜାଣିଛୁ? 5/3 ମଧ୍ୟ ମୁଁ ଲେଖିପାରିବି। ଆକୁ ମୁଁ ଏମିତି ବି ଲେଖିପାରିବ। 2:5କୁ ବି ମୁଁ କେତେ ଲେଖିପାରିବି? 2/5 ଲେଖିପାରିବି। 2/5କୁ ବି ମୁଁ, ସରି, 3/5କୁ ବି ମୁଁ 3:5 ଲେଖିପାରିବି। 8:9କୁ ବି ମୁଁ 8/9 ଲେଖିପାରିବି। କି 100:25କୁ ବା 26କୁ ମୁଁ କେତେ ଲେଖିପାରିବି? 100/26 ବି ଲେଖିପାରିବି। ବୁଝିଲା ତ? ଦେଖନ୍ତୁ, ଦଶମିକ ଏ ଯୋଉ ସରି ଅନୁପାତ ଯାହା ତାକୁ ମୁଁ ଭଗ୍ନାଂଶରେ ପ୍ରକାଶ କରିପାରିବି। ତ ଅନୁପାତକୁ ଭଗ୍ନାଂଶରେ ପ୍ରକାଶ କରିବାଟା ଜାଣିଦିଅ, ପୁରା ଇଜି ଅଛି। ଦେଖ, ଛୋଟ ଜିନିଷଟା ଏଇଟା କହିଲି, ଏଇଟା ଟିକେ ନୋଟ୍ କରିଦିଅ। ଅନୁପାତକୁ ଭଗ୍ନାଂଶରେ କରିପାରିବା, ତ ତାର ଗୋଟେ ୟୁନିଭର୍ସାଲ ରହିବ A is to B is equal to A by B। Star mark ଲେଖିଦିଅ ଘର ଭିତରେ ଗୋଟେ। A is to B ଯାହା A by B ସେଇଆ, ସେମ୍ ଜିନିଷ ଅଛି, କିଛି ବି ଡିଫରେନ୍ସ ନାହିଁ ୟା ଭିତରେ। ବୁଝିହେଲା? ଏବେ ଯିବା ନେକ୍ସଟକୁ। ତ ବର୍ତ୍ତମାନ ଟିକେ ଦେଖନ୍ତୁ, ବେସିକରୁ ଟିକେ ଟପିକ ଉପରେ ଧୀରେ ଧୀରେ ଆସିବ। ତ ମେ ବି ଆପଣଙ୍କର ଏମିତି ଗୋଟେ ଗୋଟେ କୋଶ୍ଚିନ୍ ଦେଇଦେବ, କ'ଣ କୁହ ତ କି ନୋଟ୍ କରି ରଖିଦିଅ। ଏଇଟା ହେଉଛି ସ୍ପେଶାଲ ନୋଟ୍, ନୋଟ୍ ମାରି ଲେଖ, କାମରେ ବି ଦବ। ହଁ, ଏ ବାଇ ବି ର ଇନଭର୍ସ ରେସିଓ କେତେ? ଇନଭର୍ସ ରେସିଓ ମନେ ରଖ, ଏ ବାଇ ବି ର ଇନଭର୍ସ ରେସିଓ କେତେ କେତେ ହବ ପିଲାମାନେ କୁହ? ଏ ବାଇ ବି ର inverse ratio B by A ହେବ, ବା ତାକୁ କୁହାଯାଏ ରେସିପ୍ରୋକାଲ ରେସିଓ। ରେସିପ୍ରୋକାଲ ରେସିଓ ତାକୁ କ'ଣ କୁହାଯାଏ? ରେସିପ୍ରୋକାଲ ରେସିଓ। ବୁଝିହେଲା? ଏ ବାଇ ବି କୁ ଆମେ କ'ଣ କୁହେ? ଇନଭର୍ସ ରେସିଓ। ଏ ବାଇ ବି ର ଇନଭର୍ସ ରେସିଓ ହେଉଛି କେତେ? ବି ବାଇ ଏ, ମାନେ ଓଲଟି ଯାଉଛି। ତ ତାକୁ ଆମେ କ'ଣ କୁହେ? Reciprocal ratio. Question ତମର ମେ ବି ଏକ୍ସାମରେ ଆସିପାରେ। ଦେଖନ୍ତୁ, ମୁଁ ସବୁ ଏକ୍ସାମ ପାଇଁ ପଢୁଛି, ଏମିତି ବେସିକ୍ ବି ନାହିଁ, ବେସିକ୍ରୁ ହାଇ ଲେଭେଲ ଯିବା, ତ ଛୋଟ ଛୋଟ କୋଶ୍ଚିନ୍ ବି କ୍ଲିୟର କରିକି ଯିବା। 2/3ର ରେସିପ୍ରୋକାଲ ରେସିଓ କେତେ ହେବ ବା ଇନଭର୍ସ ରେସିଓ କେତେ ହେବ? କେତେ ହେବ? 3/2। ସେମିତି କହିଲି କି 8/9ର ରେସିପ୍ରୋକାଲ ରେସିଓ କେତେ ହେବ ନା 9/8। ବୁଝିଲା ନା ନାହିଁ? ତ first reciprocal ratio doubt clear ହେଲା। ଦେନ୍ ଦେଖିବା ଡୁପ୍ଲିକେଟ ରେସିଓ କ'ଣ। ଡୁପ୍ଲିକେଟ ରେସିଓ ଉପରେ ଦେଖିବା, ଦୂରେ ଡିସ୍କସନ କରିବା ଡୁପ୍ଲିକେଟ ରେସିଓ। ତ ମୁଁ ସପୋଜ କହିଲି କି ଏ ବାଇ ବି ର ଡୁପ୍ଲିକେଟ ରେସିଓ କ'ଣ ହବ? ବର୍ଗାନୁପାତ। ଏ ବାଇ ବି ର ବର୍ଗାନୁପାତ କେତେ ହବ ନା A square by B square। ତାକୁ ଆମେ କ'ଣ କହୁଛେ? ଡୁପ୍ଲିକେଟ ରେସିଓ। ତାକୁ କ'ଣ କହୁଛେ? ଡୁପ୍ଲିକେଟ ରେସିଓ। ବୁଝିହଉଛି ତ ପିଲାମାନେ? ଦେନ୍ ଆସିବ ସବ୍ ଡୁପ୍ଲିକେଟ ରେସିଓ କେତେ? ଦେନ୍ ଆସିବ 3ରେ ସବ୍ Duplicate ratio. ତ A by B ର ସବ୍ ଡୁପ୍ଲିକେଟ ରେସିଓ କେତେ ହବ ନା root A by root B ହବ। ବୁଝିଲା ଏ ଜାଗା? ତ A by B ର ସବ୍ ଡୁପ୍ଲିକେଟ ରେସିଓ କେତେ ହବ? Root A by root B। ଏ ତ ଦେଖନ୍ତୁ, ନୋଟ୍ ହିସାବରେ ଲେଖି ରଖିଦିଅନ୍ତୁ, 1 ମାର୍କର ମେ ବି କୋଶ୍ଚିନ୍ ଆସିପାରେ। ଦେନ୍ ଡିସ୍କସନ କରିବା ଟ୍ରିପ୍ଲିକେଟ ରେସିଓ। ଏ ଯେମିତି ହେଲା ଡୁପ୍ଲିକେଟ, ସେମିତି ଆସିବ ଟ୍ରିପ୍ଲିକେଟ, ଯାହାକୁ ଆମେ କହୁଛେ ଘନ ଘନ ଅନୁପାତ। ତ ଟ୍ରିପ୍ଲିକେଟ ଆସିଲେ କେତେ ଆସିବ? ଟ୍ରିପ୍ଲିକେଟ ରେସିଓ। ତ ଟ୍ରିପ୍ଲିକେଟ ରେସିଓ A by B ର କେତେ ହେଇଯିବ ନା A cube by B cube ହେବ। ବୁଝିହେଲା? ତ ସେମିତି ଯଦି ପଚାରିଲା ସବ୍ ଟ୍ରିପ୍ଲିକେଟ ରେସିଓ, ତ ସବ୍ ଟ୍ରିପ୍ଲିକେଟ ରେସିଓ କେତେ ହେଇଯିବ କୋ ପିଲାମାନେ? Root cube of A by root cube of B। ବୁଝିଲା ତ? ଏଇଟା ହଉଛି ଟ୍ରିପ୍ଲିକେଟ ରେସିଓ। କଣ ହବ? A cube by B cube। Sub triplicate ହେଇଗଲେ root cube of A by root cube of B। ଏ ଥିଲା ଓଭରଅଲ୍। ତମର ପରୀକ୍ଷାରେ ଆକ୍ଚୁଆଲି କୋଶ୍ଚିନ୍ କୋଉଥିରେ ଆସିବ ନା କମ୍ପାଉଣ୍ଡ ରେସିଓରୁ କୋଶ୍ଚିନ୍ ଆସିବ, କମ୍ପାଉଣ୍ଡେଡ ରେସିଓ। ତ ଫାର୍ଷ୍ଟ ଦେଖିବା କି କମ୍ପାଉଣ୍ଡେଡ ରେସିଓ କଣ, ଆଉ compounded ratio very very important for all ହେଲା। ତ ତାର ଗୋଟେ ଡେମୋ ମୁଁ ଦେଖାଉଛି କୋଶ୍ଚିନ୍। ତ ଦେଖ, ଏ କୋଶ୍ଚିନ୍ଟା କମ୍ପଲସରି ଆପଣଙ୍କର ଏକ୍ସାମରେ ଆସିବ। What is the compound ratio of ତିନିଟା ନମ୍ବର ଦେଇଯାଇଥିବ, ତାର କମ୍ପାଉଣ୍ଡ ରେସିଓଟା କଣ? ଏମିତି ଦବ, A is to B and C is to D ର କମ୍ପାଉଣ୍ଡେଡ ରେସିଓ କେତେ? ତ ଏଇଟା ମନେ ରଖିବା ବେଷ୍ଟ ଟ୍ରିକ୍ ହଉଛି। ଦେଖନ୍ତୁ ତ, A is to B କୁ ମୁଁ କଣ ଲେଖିପାରିବି? A by B, and C is to D କେତେ ଲେଖିପାରିବି? C by D। ତାର କମ୍ପାଉଣ୍ଡେଡ ରେସିଓ ଯେତେବେଳେ ପଚାରିବ, ତ ଏ ଦିଟା ମଲ୍ଟିପ୍ଲାଏ କରିଦବ। କମ୍ପାଉଣ୍ଡେଡ ରେସିଓ ମିନ୍ସ ମଲ୍ଟିପ୍ଲାଏ କରିଦବ A into C by B into D। ବୁଝିହେଲା ନା କାହାର ବୁଝିହେଲାନି କୁହ? ତ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ କରିବା। ଫାଇଣ୍ଡ ଦ, ଲିଭେଇ ଦଉଛି, ଏଇଠି ଡିସ୍କସନ କରିବା। Find the compounded ratio, find the compounded ratio of 4 is to 3, 9 is to 13। ତ ଆର କମ୍ପାଉଣ୍ଡେଡ ରେସିଓ କେତେ ହବ? 4 is to 3 ଆଉ 9 is to 13 ର କମ୍ପାଉଣ୍ଡେଡ ରେସିଓ କେତେ ହବ? ତ ମୁଁ ଫର୍ମୁଲା କହିଛି କଣ ନା ଯଦି A is to B and C is to D ହୁଏ, ତାର କମ୍ପାଉଣ୍ଡେଡ ରେସିଓ କେତେ ହବ ନା A into C by B into D ହବ। That is called compounded ratio. ତ ସେମିତି ତିନିଟିଆ ନମ୍ବର ବି ହବ, ତାର କେତେ ହେଇଯିବ? 9 into 4 by 3 into 13। ତ କେତେ ହେଇଯିବ? 9 ଚଉ 36 ବାଇ 33 39। ତାର ରେସିଓ କେତେ ହେଇଗଲା? 36 ବାଇ 39। ତ ସେଇ ଟାଇପ୍ରେ ଆଉ ଗୋଟେ ତିନିଟିକିଆ ଡିସ୍କସନ କରିବା, ତିନିଟିକିଆ ଡିସ୍କସନ କରିବା। Find the compound ratio of 1 is to 2, 3 is to 5 and 5 is to 9। ଆର କମ୍ପାଉଣ୍ଡେଡ ରେସିଓ କେତେ ହେବ? ତ ଆମେ ଫାର୍ଷ୍ଟ କଣ କରିବା? A number, A number, A number multiply, A number by A number, A number ଆଉ ଏ ନମ୍ବର ମଲ୍ଟିପ୍ଲାଏ। ତ 1 into 3 into 5 by 2, sorry, 2 into 5 into 9। ତ କଟାକଟି କରିବା, ଦେଖିବା କୋଉଠି କଣ କଟାକଟି ହଉଛି ନା ହଉନି। 5 5 କାଟିଲା, 3 କାଟିଲେ 3, ତ 1 ବାଇ 6। ତ ବୁଝିହେଲା what is the compounded ratio? ନା ଆଉ କାହାର କିଛି କଣ ଡାଉଟ୍ ରହିଲା? ଯଦି ଡାଉଟ୍ କ୍ଲିୟର ହେଇଯାଇଥିବ, ମୋଷ୍ଟଲି ଗୋଟେ ଲାଇକ୍ କରିଦେବ, ହେଲା। ତ ଦେଖ, ଏଇ ଟାଇପ୍ର ବହୁତ କୋଶ୍ଚିନ୍ ଅଛି, ଆମେ ଡିସ୍କସନ୍ କରିବା ଆଗକୁ। ଏହିପରି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋଷ୍ଟଲି ଯୋଡ଼ି ହେଇକି ରହିଥାଅ। ଏବଂ ଯଦି ତମ କ୍ଲାସ୍ ଭଲ ଲାଗୁଛି, ମୋ କହିବା କଥା ଶୁଣ, ଯଦି କ୍ଲାସ୍ ଭଲ ଲାଗୁଛି ତ କ୍ଲାସ୍କୁ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଅ। ଡିସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ତା ସହିତ ଜଏନ୍ କରିଯାଆନ୍ତୁ। ନାଇଦର ମୁଁ ଡେସ୍କ୍ରିପସନ୍ ବକ୍ସରେ ଆମର RI related ଗୋଟେ ଗ୍ରୁପ୍ ଅଛି, ତାର ଲିଙ୍କ୍ ଦେଇଦେବି, ତା ଦେହରେ ମଧ୍ୟ ଆପଣ ଜଏନ୍ କରିପାରିବେ। ତ ଦେଖ, ଅନୁପାତ ରିଲେଟେଡ୍ ଆମେ ଏତେ ଜିନିଷ ଜାଣିଲେ ଯୋଉଟା ଆପଣ ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁ। ତ ଏବେ ଡିସ୍କସନ୍ କରିବା ଅନୁପାତ ରିଲେଟେଡ୍ କିଛି କୋଶ୍ଚିନ୍, ଯାହାକି ଆପଣଙ୍କ ଏକ୍ଜାମରେ କମ୍ପଲସରି ଆସୁଛି। ଯେକୌଣସି ଏକ୍ଜାମ ଦେଖିଦିଅ, କମ୍ପଲସରି କୋଶ୍ଚିନ୍ ଆସୁଛି। ତ କୋଶ୍ଚିନ୍ କ'ଣ ଦଉଛି ନା A is to B is equal to, A is to B is equal ଦଉଛି ଆପଣଙ୍କର 2 is to 3, B is to C ଆପଣଙ୍କର ଦେଲା ସପୋଜ 5 is to 7।
ତ ଆପଣଙ୍କୁ କୋଶ୍ଚିନ୍ ପଚାରିବ what is the value and the find, ଏମିତି ପଚାରିବ, ନାଇଁ ତ find A is to C is equal to କେତେ, ନାଇଁ ତ କୋଶ୍ଚିନ୍ ଆସିବ A is to B is to C is equal to କେତେ। ଦେଖନ୍ତୁ ପୁରା ସର୍ଟକଟ୍ ଟ୍ରିକ୍, ଇଜି ଟ୍ରିକ୍ରେ ୱାନ୍ ଲାଇନ୍ରେ ଆନ୍ସର ବାହାରିବ। କମ୍ପିଟେଟିଭ ଏକ୍ଜାମରେ ଯେତେ ୱାନ୍ ଲାଇନ୍ରେ ଆପଣମାନେ କରିବେ, ଆପଣଙ୍କୁ ସେତେ ଆନ୍ସର ଇଜିଲି ବାହାରିବ। ତ ଦେଖ, ଫାର୍ଷ୍ଟ ଏଇଟା ହେଉଛି କୋଉ number? A is to B, B is to C। ତା ମାନେ ଏଇଟା ଅଛି କ'ଣ? ଏ ବି ସି ଏଇ ଟାଇପ୍ର ଅଛି। ତ ଏଇଟା ହେଉଛି ଫାର୍ଷ୍ଟ ଲେଟର ଆଉ ହେଉଛି ଲାଷ୍ଟ ଲେଟର। ଯଦି ଫାର୍ଷ୍ଟ ଲେଟର ଆଉ ଲାଷ୍ଟ ଲେଟର ରେସିଓ ପଚାରିଥିବ, ଏଇଟା ହେଉଛି ଫାର୍ଷ୍ଟ ରେସିଓରେ ରହିଲା, ଆଉ ଏଇଟା ହେଉଛି ଫାର୍ଷ୍ଟ ରେସିଓର ଫାର୍ଷ୍ଟ ପଦ, ଏଇଟା ହେଉଛି ସେକେଣ୍ଡ ରେସିଓର ଲାଷ୍ଟ ପଦ। ତ ଦେଖ, ଫାର୍ଷ୍ଟ ପଦ ଆଉ ଯଦି ଲାଷ୍ଟ ପଦ ରେସିଓ ପଚାରିଛି, ତ ତମେ କ'ଣ କରିବ ନା ଡାଇରେକ୍ଟ ଏଟାକୁ ମଲ୍ଟିପ୍ଲାଏ କରିଦବ, ଏ ଦିଟାକୁ ମଲ୍ଟିପ୍ଲାଏ କରିଦବ। ତ ମୁଁ କ'ଣ କରୁଛି, A by B into B by C କରିଦଉଛି। ତା ମାନେ ବି ବି କଟିଗଲେ ମୋର ଆନ୍ସର କେତେ ଆସିବ? ଏ ବାଇ ସି ଆସିବ ଭାରି। ଆସିଲା ନା ଆନ୍ସର? ତ ବର୍ତ୍ତମାନ ମୁଁ କ'ଣ କରିବି, ଏ is two ବି ର ରେସିଓ ହେଉଛି କେତେ ନା 2/3 into B is to C ର ରେସିଓ କେତେ ନା 5/7। ତ ମୋର ଆନ୍ସର କେତେ ହେଇଗଲା? 5 ଦୁଗୁଣେ 10 ବାଇ 7 ତିରି 21। ବୁଝିହେଲା କି ନାହିଁ? ଏଇଟା ତ ପୁରା ଇଜି ଥିଲା, କିନ୍ତୁ A is to B is to C କୁ ଆକୁ କିପରି କରିବା, ଏଇଟା ପୁରା ଇଜି ଅଛି, ବସ୍ ୱାନ୍ ଲାଇନ୍ର କୋଶ୍ଚିନ୍ ଅଛି। ଫର୍ମୁଲା ଗୋଟେ କହିବି, ଫର୍ମୁଲାକୁ ମନେ ରଖ, ଆନ୍ସର ହବ। Put the formula, get the answer, କିଛି ଆବଶ୍ୟକ ନାହିଁ ଆ ଦେହକୁ। ତ ଏ ଟାଇପ୍ର କୋଶ୍ଚିନ୍କୁ କରିବା କେମିତି ହେଲା, ତ ସେଇଟା ହେଉଛି ପ୍ରାୟ ପିଲାଙ୍କ ମନରେ ଡାଉଟ୍ ଥିବ କି ସାର୍ ଏ ଟାଇପ୍ର କୋଶ୍ଚିନ୍କୁ ସର୍ଟକଟ୍ ଟ୍ରିକ୍ରେ ବା ସର୍ଟକଟ୍ ୱେରେ ଆମେ କେମିତି କରିବା। ତ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ କରିବା ନା କ'ଣ କ'ଣ ପଚାରିଛି, କାହା କାହା ରେସିଓ ପଚାରିଛି, ଏ ବି ସି ର ରେସିଓ ପଚାରିଛି। ତ ମୁଁ ଲେଖିଦେଲି ଏ ବି ସି ର ଭ୍ୟାଲୁ ମୁଁ ଲେଖିଦେଲି, ଏ ବି ସି ପଚାରିଛି, ମୁଁ ଏ ବି ସି ଲେଖିଦେଲି। ବର୍ତ୍ତମାନ ଆଉ ଗୋଟେ କଥା କହୁଛି ଦେଖ, ଏ ଜାଗା ଦେଖ, ଏ ବାଇ ବି କେତେ? 2/3। ଏ is two ବି ଯା ଏ ବାଇ ବି ସେଇଆ, 2 is two 3 ଯା 2/3 ସେଇଆ। ତ ଦେଖ, ଏ ସିଧାରେ କିଏ ଅଛି? 2 ଅଛି। ବି ସିଧାରେ କିଏ ଅଛି? 3 ଅଛି। ତା ମାନେ ଏ ର ଭ୍ୟାଲୁ କେତେ କୁହରେ ମତେ? 2। ବି ର ଭ୍ୟାଲୁ କେତେ? 3 ଲେଖିଲି। ସି ର ଭ୍ୟାଲୁ ଏ ଜାଗାରେ ଅଛି କି ନାହିଁ? ତ ସି ର ଭ୍ୟାଲୁ ବ୍ଲାଙ୍କ, ମୁଁ ବ୍ଲାଙ୍କ ଛାଡ଼ିଦେଲି, ତା ପାଇଁ ଡ୍ୟାସ୍ ଛାଡ଼ିଦେଲି। ବୁଝିଲା? ବୁଝ, ଷ୍ଟେପ୍ ବାଇ ଷ୍ଟେପ୍ ବୁଝ। ତାପରେ ଆସିଲା ବି is two C. କ'ଣ ଆସିଲା? ବି is two C. ତ ବି ର ଭ୍ୟାଲୁ 5, ସି ର ଭ୍ୟାଲୁ ହବ କେତେ? 7। ତ ବି ର ପରବର୍ତ୍ତୀ ଷ୍ଟେପ୍, ଫାର୍ଷ୍ଟ ଭ୍ୟାଲୁ ସଇଲା, ଦେନ୍ ଆମେ ଯିବା ସେକେଣ୍ଡ ଷ୍ଟେପ୍ କୁ। ବୁଝିଲା? ତ ସେକେଣ୍ଡ ଷ୍ଟେପ୍ ରେ ବି ର ଭ୍ୟାଲୁ ହଉଛି କେତେ? 5। ଆଉ ସି ର ଭ୍ୟାଲୁ ହଉଛି କେତେ? 7। ତ ଏ ଜାଗାରେ କିଛି ନାହିଁ ରହିଲା। ତ ଏ ଜାଗାରେ ଆମେ କିଛି ନମ୍ବର ଲେଖିଦେବା। କ'ଣ ନମ୍ବର ଲେଖିବା? ଦେଖ, ତମେ ଦୁଇ ଜଣ ପାଖାପାଖି ବଇଛ, ତମେ ଦି ଜଣ ସାଙ୍ଗ, ଏ ଆଉ ବି ପାଖାପାଖି ବଇଛନ୍ତି। ଯଦି ଏ ପାଖେ ପେନ୍ ନାହିଁ, ତ ଏ କାହାକୁ ପେନ୍ ମାଗିବ? ବି କୁ ପେନ୍ ମାଗିବ। ଯଦି ବି ପାଖେ ପେନ୍ ନାହିଁ, ବି କାହାକୁ ପେନ୍ ମାଗିବ? ଏ କୁ ପେନ୍ ମାଗିବ। ବୁଝିଲା କି ନାହିଁ? ତ ବର୍ତ୍ତମାନ ଦେଖ, ସି ପାଖେ କିଛି ନାହିଁ, ତ ସି କାହାକୁ ମାଗିବ? ତା ପାଖରେ ଯିଏ ଥିବ। ତ ତା ପାଖରେ କିଏ ଅଛି? ବି ଅଛି। ତ ବି କହିଲା, ହଉ ନେ, ମୋ ପାଇଁ ଗୋଟେ 3 ଅଛି, ତୁ ବି ନେ 3। ସେ ତାକୁ କାର୍ବନ ଜେରକ୍ସ କରି ଗୋଟେ ଦେଇଦେଲା। କହିଲା, ମୁଁ ତ ଦେଇଦେଲେ ମୁଁ ଆଉ ଚଳିପାରିବିନି, ତୁ ଜେରକ୍ସ କରି ନେଇଯା। ତ ଇଏ ସେଟାକୁ ଜେରକ୍ସ କରିକି 3 ନେଇକି ପଳେଇଲା। ବୁଝିଲା ଏ ଜାଗାରେ? ତ ଏ ପାଖେ ନାହିଁ, ଏ ପୁଣି ପରବର୍ତ୍ତୀ ଷ୍ଟେପରେ କାହାକୁ ମାଗୁଛି? ବି କୁ ମାଗୁଛି। ତ ବି କହିଲା, ମୋର ସେକେଣ୍ଡ ଷ୍ଟେପରେ 5 ଅଛି, ତୁ 5 ମୋ ଠାରୁ ଗୋଟେ ଜେରକ୍ସ ନେଇକି ପଳା। ତ ବି ପାଖେ କେତେ ହେଇଗଲା? ତ ଏଥର ବୁଝିପାରିଲା ଏ ଷ୍ଟେପରେ? ବୁଝିପାରିଲନି? ଯଦି ନ ବୁଝିପାରିଲା, ଆଉ ଥରେ ବ୍ୟାକ୍ କରିଦିଅ, ଦେଖିପାରିବ, ବୁଝିପାରିବ। ପୁରା ଇଜିଲି ଅଛି। ନାଇଁ ଥର କମେଣ୍ଟ କରିକି ସାର୍ ବୁଝିପାରିଲିନି, ଆଉ ଥରେ ମୁଁ ବୁଝେଇଦେବି। କ'ଣ କହିଲି ଦେଖ। ତ ଏଇଠି ଯାହା ଥିଲା, ଏ ର ଭ୍ୟାଲୁ ଥିଲା 1, 2, ଏ ର ଭ୍ୟାଲୁ ମୁଁ ଲେଖିଲି 2, ବି ର ଭ୍ୟାଲୁ ଥିଲା 3, ମୁଁ ବି ର ଭ୍ୟାଲୁ ଲେଖିଲି 3, ସି ର ଭ୍ୟାଲୁ ଫାଙ୍କା ଥିଲା, ତ କିଛି ଲେଖିନଥିଲେ, ତା ପରବର୍ତ୍ତୀ ଷ୍ଟେପ୍ ଲେଖୁଛି। ତା ପରବର୍ତ୍ତୀ ଷ୍ଟେପରେ ବି ର ଭ୍ୟାଲୁ ଥିଲା 5, ମୁଁ 5 5 ଲେଖିଲି। ସି ର ଭ୍ୟାଲୁ ଥିଲା 7, 7କୁ ଲେଖିଲି। ତ ଏ ଜାଗା ଫାଙ୍କା ଅଛି। ତ ଯେତେବେଳେ ଆମେ କ୍ଲାସରେ ବସେ, ସପୋଜ କାହା ପାଇଁ ପେନ୍ ଆମେ ତା ସାଙ୍ଗ ପିଲାଙ୍କୁ ମାଗେ, ପାଖ ପିଲାକୁ ଫାଷ୍ଟ ମାଗେ, ଆର ତ ପେନ୍ ଅଛି କି ସାର୍ ବାଡ଼େଇବେ, କି ନୋଟ୍ ଅଛି କି ସାର୍ ବାଡ଼େଇବେ। ତ ଆମେ ନୋଟକୁ ଆଣିକି କ'ଣ କରିଦେଲେ? ଜେରକ୍ସ କରିଦେଲେ। ତ ସି ପାଖରେ କିଏ ଅଛି? ବି ଅଛି। ତ ବି ତାଠାରୁ କ'ଣ କଲା? ଜେରକ୍ସ ନେଲା। ତ 3 ତାକୁ ଗୋଟେ ଜେରକ୍ସ ଦେଇଦେଲା। ବୁଝିହେଲା? ତ ଆର ହେଇଗଲା 3। ତ ଏମିତି ସେଠି ଏର ବି ହେଇଗଲା 5। ବର୍ତ୍ତମାନ ଆମର କାମ କ'ଣ? ଏମାନଙ୍କୁ ମଲ୍ଟିପ୍ଲାଏ କରିବା। ଇଏ ଯୋଉ ଏ ତଳକୁ ଯିଏ ରହିଲେ ତାକୁ ମଲ୍ଟିପ୍ଲାଏ କରିବା, ବି ତଳକୁ ଯିଏ ରହିଲେ ତାକୁ ମଲ୍ଟିପ୍ଲାଏ ବି ତଳେ ଲେଖିବା, ସି ତଳକୁ ଯିଏ ରହିଲେ ତାକୁ ମଲ୍ଟିପ୍ଲାଏ କରି ସି ତଳକୁ ବି ଲେଖିବା। ତ ଏଇଟା କେତେ ହେଇଯିବ କୁହ? 5 ଦୁଗୁଣେ 10, 5 ତିରି 15, 7 ତିରି 21। ତା ମାନେ A is to B is to C ର ରେସିଓ କେତେ ହେଇଯିବ? 10:15:21। ବୁଝିଲା ନା ବୁଝିଲା? ଦେଖନ୍ତୁ, ପୁରା ଇଜି we ଅଛି। ମୁଁ ତ ବୁଝିବାକୁ ଟାଇମ୍ ଲାଗେ, ୱାନ୍ସ ବୁଝିଗଲେ ଆପଣ 1 1 ସେକେଣ୍ଡରେ ହିଁ ଆର ଆନ୍ସର ବାହାର କରିପାରିବେ।
ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଡିସ୍କସନ୍ କରିବା। ଏଇଟା ତିନିଟିକିଆ, ତ ମୁଁ ଆପଣଙ୍କୁ ଗୋଟେ ହୋମୱାର୍କ ଦଉଛି, ହୋମୱାର୍କଟା କରିବେ। ଦେନ୍ ଆଉ ଗୋଟେ ଚାରିଟିକିଆ ଡିସ୍କସନ୍ କରିବା। ତ ହୋମୱାର୍କ ଗୋଟେ ଲେଖ। ହୋମୱାର୍କ ତମ ପାଇଁ A is to B is equal to 1 is to 3, B is to C is equal to 5 is to 7। ତାହେଲେ ଆପଣମାନେ ବାହାର କରିବେ A is to C, ଏଟା ହଉଛି HW କ୍ୱେଶ୍ଚିନ୍ଟା। A is to C କେତେ, A is to B is to C କେତେ। ଏଇଟା ହଉଛି ହୋମୱାର୍କ ହେଲା, ଏଇଟା ହଉଛି ଆପଣ ହୋମୱାର୍କ, ଏଇଟା ହୋମୱାର୍କ ଏ କ୍ୱେଶ୍ଚିନ୍ଟା ଲେଖିନିଅ। ତ ଆକ୍ଚୁଆଲି ବର୍ତ୍ତମାନ ଏଇଟା ତିନିଟିକିଆ ଡିସ୍କସନ୍ କଲେ, A B C discussion କଲେ, ବର୍ତ୍ତମାନ A B C D related discussion କରିବା, ବୁଝିଲା? ତ ସେ କ୍ୱେଶ୍ଚିନ୍ଟା ଲେଖ, କ'ଣ ହବ, ମୁଁ କ୍ୱେଶ୍ଚିନ୍ଟା ଲେଖୁଛି। A is to B 1 is to 3, B is to C 5 is to 7, C is to D is equal to 8 is to 9, 8 is to 9. Fine. A is to D କେତେ, A is to B is to C is to D କେତେ, ବୁଝିହେଲା? କ୍ୱେଶ୍ଚିନ୍ ବୁଝିହେଲା କି ନାହିଁ କୁହ? ବର୍ତ୍ତମାନ ଡିସ୍କସନ୍ କରିବା, ତିନିଟିକାକୁ ଯେମିତି କଲେ ଚାରିଟିକାକୁ ସେମିତି କରିବା। ଆଉ ଦେଖ ଏଇଟା A is to A ଏବେ ନ ବାହାର କରି ଲାଷ୍ଟକୁ ବାହାର କରିଦିଅ, ଲାଷ୍ଟକୁ ବାହାର କଲେ ବି ଆନ୍ସର ବାହାରିଯିବ। ତ ଫାଷ୍ଟ ମୁଁ କ'ଣ କରିବି, A B C D ଲେଖିଦେବି, A B C D କୁ D ମୁଁ ଲେଖିଦେଲି। ତ A ର ଭ୍ୟାଲୁ କେତେ ଅଛି କୁହ? A ର ଭ୍ୟାଲୁ କେତେ ଅଛି 1, B ର ଭ୍ୟାଲୁ କେତେ ଅଛି 3। ପରବର୍ତ୍ତୀ ଷ୍ଟେପ୍ ପଳା, B ର ଭ୍ୟାଲୁ କେତେ ଅଛି 5, C ର ଭ୍ୟାଲୁ କେତେ ଅଛି 7। ତା ପରବର୍ତ୍ତୀ ଷ୍ଟେପ୍ ପଳେଇ ଯାଅ, C ର ଭ୍ୟାଲୁ କେତେ ଅଛି 8, ଆଉ D ର ଭ୍ୟାଲୁ କେତେ ଅଛି 9। ତ ଦେଖ ଏଇଠି ସବୁ ଭ୍ୟାକେନ୍ସି ସବୁ ରହିଲା, ଏଗୁଡ଼ା ସବୁ ଆମର ଫିଲ୍ଅପ୍ ହବା ଦରକାର ନା ଦରକାର ନୁହଁ କୁହ? କମ୍ପଲସରି ଦରକାର ଏଗୁଡ଼ା। ତ ଫାଷ୍ଟ ଦେଖିବା ଡି, ଫାଷ୍ଟ ଦେଖିବା ସି। ତ ସି କ'ଣ କଲା, ଜେରକ୍ସ କଲା କାଠାରୁ? ବି ଠାରୁ। ସି କାଠାରୁ ଜେରକ୍ସ କଲା? ବି ଠାରୁ। ହେଲା, ତାର ଜେରକ୍ସ ଦରକାର ତ ଜେରକ୍ସ କରିବ, ନହେଲେ ସାର୍ ବାଡ଼େଇବେ। ତ ପୁଣି ଡି କାହାଠାରୁ ଜେରକ୍ସ କରିବ? 3 ଠାରୁ ଜେରକ୍ସ କରିବ, ବୁଝିଲା? ତ ବର୍ତ୍ତମାନ ଦେଖିବା ଇଏ ଷ୍ଟେପରେ ଡି କାଠାରୁ ଜେରକ୍ସ, ସି ଠାରୁ ଜେରକ୍ସ କଲା 7। ମାନେ ପରୀକ୍ଷାରେ ବି କୁ ଆଉଛି, ସି କୁ ଆସୁନି, ଡି କୁ ଆସୁନି। ତା ମାନେ ବି ପରୀକ୍ଷା ଖାତାରେ ଯାହା ଲେଖିବ ସି ତା ଖାତାରେ ସେଇଆ ଲେଖିବ, ଡି ବି ତା ଖାତାରେ ସେଇଆ ଲେଖିବ, ବୁଝିଲା କି ନାହିଁ? ତ ବର୍ତ୍ତମାନ ଦେଖିବା, ତ ବି କୁ କିଛି ଆସୁନି, ତ ବି କାଠାରେ କପି କରିବ, ଏ ସରି ଏ କାଠାରେ କପି କରିବ, ବି ଠାରୁ କପି କଲା, ବୁଝିଲା କି ନାହିଁ କୁହ? ତ ଏ କାଠାରେ କପି କଲା, ବି ଠାରୁ କପି କଲା। ତ ବର୍ତ୍ତମାନ ରହିଲା ସି। ତ ସି ପାଖେ ସି ଲେଖିଛି ଖାତାରେ, ହେଲେ ବି ଆଉ ଏ ଲେଖି ନାହାନ୍ତି। ତ ବି କାଠାରେ କପି କରିବ? ସି ଠାରୁ କପି କରିବ। ତ ସି ଠାରୁ କପି କଲା 8। ତ ଇଏ ଦେଖିଲେ ଯେ ସି କ'ଣ ଗୋଟେ 8 ଲେଖିଲେ, ମୁଁ ବି 8 ଲେଖିଦେବି, ସି ବି 8 ଲେଖିଦେଲା। ତ ବର୍ତ୍ତମାନ ଷ୍ଟେପ୍ରେ କ'ଣ କରିବେ, ସବୁକୁ ମଲ୍ଟିପ୍ଲାଏ କରିଦିଅ। ଏଇଟା ମଲ୍ଟିପ୍ଲାଏ କରି ତଳେ ଲେଖିବ, ଏଇଟାକୁ ଏଇଟା ମଲ୍ଟିପ୍ଲାଏ କରି ତଳେ, ଆକୁ ସବୁ ମଲ୍ଟିପ୍ଲାଏ କରି ତଳେ ଲେଖିବ, ବୁଝିଲା ପିଲାମାନେ? ତ ଏଇଟା ହେଇଯିବ କେତେ 40, ଏଇଟା ହେଇଯିବ 8 5 40 3 120, ଏଇଟା ହେଲା 7 3 21 ଅଷ୍ଟା 8 କେ 8 ଗୁଣେ 16, ଏଇଟା ମଲ୍ଟିପ୍ଲାଏ କଲେ 27, 27 ସନ୍ତା 7 ସନ୍ତା 49, 9 ରଖିଲା 4, 7 ଦୁଗୁଣେ 14, 4 18। ବୁଝିଲା ନା ବୁଝିଲା? ଯଦି କୋଉମାନଙ୍କର ବୁଝି ନହେଲା କମେଣ୍ଟ କରିବେ, ମୁଁ ଆପଣଙ୍କୁ ବୁଝେଇଦେବି ଆଉ ଥରେ। ତ ଏ is two D କେତେ ହେଇଯିବ ନା 40 is two 189, ବୁଝିଲା? ତ ଯଦି କ୍ଲାସ୍ ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଥିରେ ମୋଷ୍ଟଲି ସେୟାର କରିଦେବେ। ଦେଖନ୍ତୁ ଆମେ ଆହୁରି ବଢ଼ିଆ ବଢ଼ିଆ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା, ଏକ୍ଜାମ୍ରେ ଆସିଲା ବେଳେ କୋଶ୍ଚିନ୍ ଡିସ୍କସନ୍ କରିବା, ହେଲା। ତ ଭିଡ଼ିଓ ଯଦି ଭଲ ଲାଗିଲା ସାଙ୍ଗମାନଙ୍କ ସହିତ ସେୟାର କର, ଯଦି ଭଲ ଲାଗିଲା, ଫୋର୍ସଫୁଲି କହୁନି, ଯଦି ଆପଣଙ୍କ ଇଚ୍ଛା ହୃଦୟରେ ଲାଗୁଛି ହଁ ଆମେ ଗୋଟେ ସେୟାର କଲେ ଚଳିବ, ନା ନା ଏଥର କ'ଣ ପଢ଼ୁଛି ଆମେ ସେୟାର ନ କରିବା, ସେମିତି ବି କିଛି ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କୁ ଭଲ ଲାଗିଲା ସେୟାର କରିବେ, ନ ଭଲ ଲାଗିଲା ଡିସଲାଇକ୍ ବି ମାରିପାରିବେ,